ବ୍ଲକ ସ୍ତରୀୟ ଚକ୍ଷୁ ପରୀକ୍ଷଣ ଶିବିର ସୁନେତ୍ର ଆଜି କୋଟପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଚକ୍ଷୁ ପରୀକ୍ଷଣ ଶିବିରରେ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଏହି ଶିବିରରେ ନିଜ ନିଜ ଗାଇଡ୍, ଶିକ୍ଷକ ଓ ଅଭିଭାବକଙ୍କ ସହ ଏହି ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ କୋରାପୁଟ ଜିଲ୍ଲା ଚିକିତ୍ସାଳୟରୁ ଅଭିଜ୍ଞ ଡାକ୍ତରଙ୍କ ଟିମ୍ ଯୋଗ ଦେଇଥିଲେ। ଏହି ଶିବିରକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ତିଳୋତ୍ତମା ଗରଡ଼ା ଉଦ୍ଘାଟନ କରିଥିବା ଜଣାଯାଇଛି। ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀଙ୍କ ଅନ୍ଧତ୍ୱର ଦୂରୀକରଣ ସହ ଛାତ୍ରଛାତ୍ରୀ ଚକ୍ଷୁଜନିତ କାରଣରୁ ଅଧାରୁ ପାଠ ଯେମିତି ନ ଛାଡ଼ନ୍ତୁ। ଚକ୍ଷୁ ପରୀକ୍ଷଣରେ ଚକ୍ଷୁ ପରୀକ୍ଷା କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଚଷମା ଦିଆଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। କୋଟପଡ଼ାରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ମଧୁସ୍ମିତା ଗିରି, ମୁଁ ଆଇସି ଅଛି ବିଆରପି ବ୍ଲକ କୋଟପାଡ଼ର।
ମ୍ୟାଡ଼ାମ୍, ଆଜି ଯେଉଁ ଜମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆକ୍ଚୁଆଲି ରିଫ୍ରାକ୍ଟିଭ୍ ଏରର ଯେଉଁ ପିଲାମାନଙ୍କର ଅଛି, ସୁନେତ୍ରା ବୋଲି ପ୍ରୋଗ୍ରାମ, ଯେଉଁଟାକି ପିଲାମାନଙ୍କର I test ହୁଏ। ସେ I test ହେଇକି ପିଲାମାନେ ଆଇଡେଣ୍ଟିଫାଇ ଯେଉଁମାନେ ହୁଅନ୍ତି, ଯେଉଁମାନଙ୍କର I problem କିଛି ବାହାରେ କି ଯେଉଁମାନଙ୍କର ରେଫରାଲ୍ ଥାଏ ବଡ଼ ବଡ଼ ଡକ୍ଟରକୁ କି ଅପରେସନାଲ୍, ସେଗୁଡ଼ାକୁ ସବୁ ରେଫର କରାଯାଏ। ଡକ୍ଟର ଆସନ୍ତି, ତାକୁ ଟେଷ୍ଟ କରିକି ଟେକ୍ନିସିଆନ୍ ମାନେ ଆସନ୍ତି, ସେମାନେ ଆସିଛନ୍ତି ଯେଉଁମାନେ କି ଅଲରେଡ଼ି ଆମର ଭିତରେ ଅଛନ୍ତି, ସେମାନେ ଟେଷ୍ଟ କରିକିନା ଯେଉଁ ରିପୋର୍ଟ ଦେବେ ସେଇ ବେସିସ୍ରେ ପିଲାମାନଙ୍କୁ ରେଫରାଲ୍ ହେବ। ଯେଉଁମାନଙ୍କର ରିଫ୍ରାକ୍ଟିଭ୍ ଏରର ଥିବ ସେମାନଙ୍କୁ ମେଡ଼ିକାଲ ଚେକଅପ୍ ହେବ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଭିଜନ୍ ପ୍ରୋବ୍ଲେମ୍ ଥିବ ସେମାନଙ୍କୁ ଗ୍ଲାସ୍ ମିଳିବ।
ଆଚ୍ଛା, ଏଠି ଖାଲି ଜମାନ ସ୍କୁଲରୁ ନା ବାକି ସବୁ ସ୍କୁଲ?
ନାଇଁ, ଏଇଟା ପୁରା ବ୍ଲକ ଅର୍ଗାନାଇଜ୍ ହେଉଛି। ପ୍ରାୟ 150 200ରୁ ଅଧିକ ପିଲାମାନେ, ଯେଉଁଟା ଏବେ ବି ରେଜିଷ୍ଟ୍ରେସନ୍ ଚାଲିଛି, କହିବାଟା ସମ୍ଭବ ନୁହଁ। 150 200 ପିଲା ଏବଭ ଅଛନ୍ତି, ସେମାନଙ୍କର ଟେଷ୍ଟ ହେଉଛି।